ଏମ୍ବିଏ ଚାଷୀଙ୍କ ମ୍ୟାଜିକ୍, ଓଡ଼ିଶା ମାଟିରେ ବିଦେଶୀ ଫଳର ସମ୍ଭାର। ପ୍ରାୟ 2 ଏକର ଜମିରେ ହୋଇଥିବା ଏହି ବଗିଚାରେ ପ୍ରାୟ 50ରୁ ଅଧିକ ପ୍ରଜାତିର ଦେଶୀ ଓ ବିଦେଶୀ ଆମ୍ବ ଗଛ ରହିଛି। ବିଶେଷ କରି ବାନାନା ମ୍ୟାଙ୍ଗୋ, କାଟିମନ, ନାମାଣା କୁମାଇ ଏବଂ ବିଶ୍ୱର ସବୁଠାରୁ ମହଙ୍ଗା ଆମ୍ବ ମିୟାଜାକି ଭଳି ପ୍ରଜାତିର ଆମ୍ବ ଏଠାରେ ଚାଷ କରାଯାଉଛି। କେବଳ ଆମ୍ବ ନୁହେଁ, ଥାଇଲାଣ୍ଡର ହ୍ୱାଇଟ୍ ଜାମୁକୋଳି, ପ୍ରସିଦ୍ଧ ବରକୋଳି ସହ 4 ପ୍ରକାରର ବିଦେଶୀ ମାଲ୍ଟା ପ୍ରଜାତିର ମୌସମ୍ବୀ ଗଛରେ ଏବେ ବଗିଚା ଭରପୁର। ଏ ବିଦେଶୀ ଫଳ ବଗିଚାର ସ୍ରଷ୍ଟା ହେଉଛନ୍ତି ବାଲେଶ୍ୱର ଭୋଗରାଇ ଅଞ୍ଚଳର ଯୁବଚାଷୀ ଦିବ୍ୟାନ୍ଦୁ ସିଂ। ଏମ୍ବିଏ ପାସ୍ କରିବା ପରେ ପଶ୍ଚିମବଙ୍ଗର ଏକ କୃଷି ବିଭାଗରେ ଭଲ ଚାକିରି ପାଇଥିଲେ ଦିବ୍ୟାନ୍ଦୁ। ଚାକିରି ସମୟରେ ୟୁଟ୍ୟୁବ୍ ମାଧ୍ୟମରେ ବିଦେଶୀ ଫଳ ଚାଷ ବିଷୟରେ ଜାଣିବାକୁ ପାଇଥିଲେ। ନିଜ ମାଟିରେ କିଛି ନୂଆ କରିବା ଆଶାରେ ସେ ଚାକିରି ଛାଡ଼ିଦେଲେ। ପ୍ରଥମେ ପ୍ରତିକୂଳ ପାଗ ଯୋଗୁଁ ଅନେକ ଆଶଙ୍କା ଥିଲା, ତଥାପି ସେ ସାହସ ନ ହରାଇ କୋଲକାତାରୁ ବିଦେଶୀ ଫଳର ଚାରା ଆଣି ପରୀକ୍ଷାମୂଳକ ଭାବେ ଏହି ଚାଷ ଆରମ୍ଭ କରିଥିଲେ। ଆଜି ତାଙ୍କର ସେହି ପରିଶ୍ରମ ତାଙ୍କୁ ସଫଳତାର ସ୍ୱାଦ ଚଖାଉଛି।
ଆମେ ଆକ୍ଚୁଆଲି ମାନେ ବିକ୍ରି କିଛି କରୁଛେ, ଯେଟା ଅଧିକା ପ୍ରଡକ୍ସନ୍ ହେଉଛି ବିକ୍ରି କରୁଛେ, ନହେଲେ ଆମେ ଏଠି ଲୋକାଲରେ ଆମର ସେଲ୍ ହେଇଯାଏ। ଆମ ପାଖରେ ମିୟାଜାକି, ଟମି ଏଟକିନ୍ସ, ତାପରେ ଆପଣଙ୍କର ସୁପର ଜୁଲି, କ୍ୟାରି, କେନସିଂଟନ୍ ପ୍ରାଇଡ୍, ବାନାନା, ତାପରେ ଅରୁଣିକା, ଅମ୍ବିକା, ସୂରିୟା, ଏମିତି ବହୁତ ଭେରାଇଟି ଅଛି। ମାନେ 50ରୁ ଉର୍ଦ୍ଧ୍ୱ ଭେରାଇଟି ଆମର ଲାଗିଛି, ସେଥିରୁ 25ରୁ ଉର୍ଦ୍ଧ୍ୱ ଫଳ ଧରିଛି ଏ ବର୍ଷ।
ସେହିପରି ଏହି ଫଳ ବଗିଚାରେ ଅନ୍ୟ ପାର୍ଶ୍ୱରେ ରହିଛି ପ୍ରାୟ 70ଟି ଥାଇଲାଣ୍ଡ ପ୍ରଜାତିର ପିଜୁଳି ଗଛ। ଏହି ପିଜୁଳି ଗଛରୁ ମଧ୍ୟ ଚଳିତ ବର୍ଷ ପ୍ରାୟ 5 କ୍ୱିଣ୍ଟାଲରୁ ଅଧିକ ଅମଳ ମିଳିବ। ଏହି ଥାଇ ପିଜୁଳିର ବଜାର ମୂଲ୍ୟ କେଜି ପ୍ରତି 70ରୁ 80 ଟଙ୍କା ରହିଛି। ସବୁ ମିଶାଇ ଏହି ବିଦେଶୀ ଫଳ ଚାଷରୁ ବର୍ଷକୁ ପ୍ରାୟ 5 ଲକ୍ଷ ଟଙ୍କାର ଆୟ କରୁଛନ୍ତି ଏହି ଯୁବଚାଷୀ। ହେଲେ ଏତେ ବଡ଼ ସଫଳତା ସତ୍ତ୍ୱେ ଏକ ବଡ଼ ଦୁଃଖ ଓ ଅସନ୍ତୋଷ ଦିବ୍ୟାନ୍ଦୁଙ୍କ ସଦାବେଳେ ଚିନ୍ତାରେ ପକାଉଛି। ତାହା ହେଉଛି ଉପଯୁକ୍ତ ବଜାର ବ୍ୟବସ୍ଥାର ଅଭାବ। ସ୍ଥାନୀୟ ଅଞ୍ଚଳରେ ଏହି ଦାମୀ ବିଦେଶୀ ଫଳ ପାଇଁ କୌଣସି ସ୍ୱତନ୍ତ୍ର ବଜାର ନାହିଁ। ଫଳରେ ବହୁ ଆଶା ଓ ପରିଶ୍ରମରେ ଫଳାଇଥିବା ଏହି ନାମୀ ଦାମୀ ଫଳକୁ ସେ ବହୁତ କମ୍ ଦାମରେ ସ୍ଥାନୀୟ ବଜାରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଏଠି କାମ କରୁଛେ ପିଜୁଳି, ଆପଣଙ୍କର ଆମ୍ବ ଆଉ ସପେଟା, ମୌସମ୍ବି, କୋଳି, ଏଇଭଳିଆ ବିଭିନ୍ନ ରକମ ଫଳ ଫଳାଦି ଚାଷ ହେଉଛି। ସେଗୁଡ଼ାକୁ ଆମେ ଦେଖଭାଲ କରୁଛୁ। ଏ ବାଡ଼ିରେ ଆମେ ଏଇ ତା ମୂଳିରେ ଖତ ଦଉ ଆଉ ସ୍ପ୍ରେ ଛିଞ୍ଚନ କରୁ, ପାଣି ଛିଞ୍ଚନ କରୁ, ଏଇସବୁ କାମ କରୁଛୁ।
ଏଠି ବିଭିନ୍ନ ରକମ ଗଛ ଲାଗିଛି। ପେଡ଼ା କତରୁ ମୌସମ୍ବି, ପେଡ଼ା, ଜାମରୁଳ, ଆପଣଙ୍କ ନିଆସପାତି, ଆମ୍ବ, ତାପରେ ନାରକେଲ କୋଳି, ବିଭିନ୍ନ ରକମ ଲାଗିଛି। ଆଉ ମୁଁ ଏଇ ସାର ଫାର ଦିଏ, ଗଛ ମୂଳ ଚଟାଏ, ତାପରେ ଔଷଧ ସ୍ପ୍ରେ କରେ, ବେଗିଂ କରେ।
ଏମ୍ବିଏ ପାସ୍ କରି ଚାକିରି ପଛରେ ନ ଗୋଡ଼ାଇ ନିଜ ମାଟିରେ ସୁନା ଫଳାଉଛନ୍ତି ଯୁବଚାଷୀ ଦିବ୍ୟାନ୍ଦୁ। ସେ ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଏଭଳି ସଫଳ ଚାଷୀଙ୍କୁ ଆଗକୁ ବଢ଼ାଇବା ପାଇଁ ସରକାରୀ ସ୍ତରରେ ବଜାର ସୁବିଧା ଯୋଗାଇ ଦେବା ନିହାତି ଜରୁରୀ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।